ବିଶ୍ୱବ୍ୟାପୀ ବଢିଚାଲିଛି କରୋନା ପ୍ରକୋପ। 213 ରାଷ୍ଟ୍ରରେ କାୟା ବିସ୍ତାର କରିଛି କରୋନା। 24 ଘଣ୍ଟାରେ ଦେଶରେ 1,40,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 4,000 ଲୋକଙ୍କର ହୋଇଛି ମୃତ୍ୟୁ। ବିଶ୍ୱରେ ମୋଟ 77,25,000 ଲୋକେ ଆକ୍ରାନ୍ତ ହୋଇଛନ୍ତି। 4,27,000 ଲୋକଙ୍କ ଜୀବନ ନେଇଛି ଏ ଭୂତାଣୁ। ସେଭଳି 39,19,000 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଶ୍ୱର 8ଟି ଦେଶରୁ ଆସିଛି 60% ମାମଲା। ଏ ସଂଖ୍ୟା ହେଉଛି ପ୍ରାୟ 45 ଲକ୍ଷ। ଆମେରିକା ସର୍ବାଧିକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବ୍ରାଜିଲ, ରୁଷ, ସ୍ପେନ୍, ଭାରତ, ବ୍ରିଟେନ, ଫ୍ରାନ୍ସ, ପେରୁରେ କରୋନା ପ୍ରଭାବ ଅଧିକ ରହିଛି। ଦୀର୍ଘ 4 ମାସ ଧରି ବିଶ୍ୱର କାୟା ବିସ୍ତାର କରିଚାଲିଛି କରୋନା ଭୂତାଣୁ।